ଏଟା face and body scrub gel ଏ। ମୁଇଁ ଏଇଟା ଆଣିଥିଲି 200 ଟଙ୍କାରେ। ଦେଖୁନ୍, ଏଇଟା ଆକ୍ଚୁଆଲିରେ ମୁଇଁ ଲଗେଇ କରି ଦେଖାମି, ରେଜଲ୍ଟ କାଣା ଆସ୍ବା କାଣା ନାଇଁ ଆପଣମାନଙ୍କୁ। ଚାଲୁନ୍ ଦେଖାମି। ଦେଖୁନ୍, ଜଷ୍ଟ ଜେଲ୍ ବାଗିର୍। ଏଟା ଜଣା ବି ନାଇଁ ପଡ଼ବାର୍ କ୍ୟାମେରାରେ। ଦେଖୁନ୍, ଜେଲ୍ ଏ। ଜଷ୍ଟ ଖାଲି ମସାଜ। ଦେଖୁନ୍, ଏଇଟା ସବୁ ମଇଲା ଆପଣମାନଙ୍କୁ ଦିଶୁଛି କି ନାଇଁ? ଏଇଟା ସବୁ ମଇଲା ଏ, ଯୋଉ ସବୁ ଡଲ୍ ସ୍କିନ୍। ଦେଖୁନ୍, ଦେଖୁନ୍, ସବୁ ଡଲ୍ ସ୍କିନ୍ ଏଇଟା ବାହାରି ଯାଉଛି ସବୁ ଯାହାକି ମଇଲା ମାନେ। ଏଇ ଜାଗାଟା ଦେଖୁନ୍ ଆଉ ଏଇ ଜାଗାଟା ଦେଖୁନ୍। ଏନେ ନାଇଁ ଲଗାବାର, ମୁଇଁ ଏତେ ଦୂର ଜଷ୍ଟ ଲଗେଇଛେଁ। ଆପଣଙ୍କୁ ଇନେ ଏକା ଜଣା ପଡ଼ୁଥିବା ନ ତାର ରେଜଲ୍ଟଟା। ଦେଖୁନ୍, ଫେସ୍ କ୍ଲିନ୍ ପରେ କେତେ ସଫା ଲାଗୁଛି। ଦେଖୁନ୍, ପୁରା ସଫା। ଦେଖୁନ୍, ପୁରା ଫ୍ରେଶ୍ ଲାଗୁଛି। ବାକି ମୁହଁଟା ଭଲ୍ କରି ସ୍କ୍ରବ୍ କରି ସାରିଲା ପରେ ଫେସ୍କେ ଜଷ୍ଟ ଖାଲି ପାଣିରେ ଧୋଇଛେ ଏଇଟା। ମୁଇଁ କିଛି ସାବୁନ ଫାବୁନ କିଛି ନାଇଁ ଲଗାବାର୍, ଖାଲି ଧୋଇଦେଲେ ବି ଦେଖୁନ୍ କେତେ ଫ୍ରେଶ୍ ପୁରା ଫେସ୍, ବଢ଼ିଆ ଗ୍ଲେଜ୍ ଭଲ ଆସୁଛି। ଦେଖୁନ୍, କ୍ଲିନ୍ ଅପ୍ କଲା ପରେ ପୁରା। ସ୍କ୍ରବ୍ କରିସାରିଲା ପରେ ଏଇନା ଯେନ୍ ଛୋଟ ଛୋଟ ବାଲ୍ ମାନେ ଥିସି, ସେଟା ମାନେ ବି ସବୁ ଝଡ଼ି ଯାଉଛେ। ତ ଫେସ୍ ପୁରା କ୍ଲିନ୍ ଲାଗୁଛେ, ଗ୍ଲେଜ୍ ଆସୁଛେ ବୋଇଲା ପରେ ଭଲ୍ ଲାଗୁଛେ, ସଫ୍ଟ ଲାଗୁଛେ ପୁରା।